ସରିଲାଣି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। କିନ୍ତୁ ସରିନାହିଁ ଆନନ୍ଦ ଉଲ୍ଲାସ, ଗୀତ ଓ ନୃତ୍ୟର ଆସର, ଜୁହାର ଭେଟର କାର୍ଯ୍ୟକ୍ରମ। କଳାହାଣ୍ଡିର କଳା, ସଂସ୍କୃତି, ସାହିତ୍ୟ, ସଙ୍ଗୀତ ତଥା ନାଟକର ପ୍ରଚାର ପ୍ରସାର ପାଇଁ ଅନବରତ କାର୍ଯ୍ୟ କରିଆସୁଥିବା କଳାହାଣ୍ଡି କଳାକାର ସଂଘ ଆନୁକୂଲ୍ୟରେ ରବିବାର ଦିନ ପାଳିତ ହୋଇଯାଇଛି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ଏ ଭେଟଘାଟ କାର୍ଯ୍ୟକ୍ରମରେ ସଂଘର ସମସ୍ତ ସଦସ୍ୟ ପୂଜାର୍ଚ୍ଚନା ପରେ ସାମୂହିକ ଭାବରେ ନୂଆ ଖାଇଥିଲେ ଏବଂ ନୂଆଖାଇ ଯେ କେବଳ ଫସଲ କିମ୍ବା କୃଷିର ପର୍ବ ନୁହେଁ, ବରଂ ଭ୍ରାତୃଭାବ, ଏକତା, ସ୍ନେହ ଏବଂ ପ୍ରେମର ପର୍ବ ବୋଲି ଆଲୋଚନା କରିଥିଲେ। ପରେ ପରେ ସଙ୍ଗୀତ ଓ ନୃତ୍ୟ ମାଧ୍ୟମରେ ଅନେକ ମନୋରଞ୍ଜନର କାର୍ଯ୍ୟକ୍ରମକୁ ଦର୍ଶକମାନେ ବେଶ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର ସଭାପତି ସତ୍ୟନାରାୟଣ ମିଶ୍ର, ସମ୍ପାଦକ ଜୟଶଙ୍କର ପଣ୍ଡା, ବରିଷ୍ଠ ସଦସ୍ୟ ପ୍ରଭାସ ଚନ୍ଦ୍ର ମିଶ୍ର, ଅବଦୁଲ କାଦିର, ପ୍ରଦୀପ ଧଙ୍ଗଡ଼ାମାଝୀ, ଭାନୁପ୍ରକାଶ ରଥ, ସୁଶୀଲ ଗହିର, ରିଆଜ ଖାନ, ଶୁଭେନ୍ଦୁ ମହାପାତ୍ର, ପଦ୍ମନାଭ କୁମ୍ଭାର, ଭବେନ୍ଦ୍ର ପଣ୍ଡା, ଉମାଶଙ୍କର ବାଗ ପ୍ରମୁଖ ପରିଚାଳନା କରିଥିଲେ। Bureau report, Odisha Times.